ରାଜସ୍ଥାନକୁ ଫେରିଲା ପୁରୁଣା କଳି। ଅକଳରେ କଂଗ୍ରେସ ମଙ୍ଗୁଆଳ। ତେଜିଲା ଗେହଲଟ-ପାଇଲଟ ଶୀତଳଯୁଦ୍ଧ। ଗେହଲଟଙ୍କ ବିରୋଧରେ ଅନଶନରେ ବସିବେ ପାଇଲଟ। ଶାସକ ଦଳକୁ ବିରୋଧ କରି ବିରୋଧୀ ଅନଶନରେ ବସିବା କଥା ଜାଣିଛେ, ହେଲେ ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆନ୍ଦୋଳନରେ ବସିବାକୁ ଯାଉଛନ୍ତି ତାଙ୍କ ପୂର୍ବତନ ଡେପୁଟି। ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ଶୀତଳଯୁଦ୍ଧ ପୁଣି ପଦାକୁ ଆସିଛି। ଉଭୟ କଂଗ୍ରେସର ନେତା ହୋଇଥିବା ବେଳେ ଜଣେ ଆଉ ଜଣଙ୍କ ବିରୋଧରେ ଅନଶନ କରିବାକୁ ଘୋଷଣା କରିଛନ୍ତି, ଯାହାକୁ ନେଇ ପୁଣି ଚର୍ଚ୍ଚାରେ ଉଭୟ ନେତା। ପାଇଲଟଙ୍କ କହିବା କଥା, କଂଗ୍ରେସ କ୍ଷମତାକୁ ଆସିବା ପୂର୍ବରୁ ବସୁନ୍ଧରା ରାଜେଙ୍କ ନେତୃତ୍ୱରେ ବିଜେପି ସରକାର ରାଜସ୍ଥାନରେ ଶାସନ କରୁଥିଲା। 2018 ନିର୍ବାଚନ ସମୟରେ ଗେହଲଟ ଖୋଲାଖୋଲି ଭାବେ ରାଜେ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହିବା ସହ କଂଗ୍ରେସ କ୍ଷମତାକୁ ଆସିଲେ ସବୁକିଛିର ତଦନ୍ତ ହେବ ବୋଲି କହିଥିଲେ। କିନ୍ତୁ 4.5 ବର୍ଷ ମଧ୍ୟରେ ସେ କୌଣସି ବି ତଦନ୍ତ କରିନଥିବାରୁ ସଚିନ ପାଇଲଟ ଏହାକୁ ବିରୋଧ କରିଛନ୍ତି। ଏଥିପାଇଁ ସେ ଆସନ୍ତା 11 ତାରିଖରେ ଶହୀଦ ସ୍ମାରକୀ ନିକଟରେ ଦିନିକିଆ ଅନଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ଲୋକମାନେ ଓ କଂଗ୍ରେସ କର୍ମୀମାନେ ଆମ କଥା ଓ କାମରେ ଥିବା ପାର୍ଥକ୍ୟକୁ ଅନୁଭବ ନ କରନ୍ତୁ ବୋଲି ପାଇଲଟ ଅନୁରୋଧ କରିଛନ୍ତି। ଅଶୋକ ଗେହଲଟଙ୍କ ଗୋଟିଏ ପୁରୁଣା ଭିଡିଓ ଜାରି ମଧ୍ୟ କରିଛନ୍ତି। ଏଥିରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହୁଛନ୍ତି। ଏହି ଭିଡିଓ ଦେଖାଇ ପାଇଲଟ ପଚାରିଛନ୍ତି ଯେ ଗେହଲଟ ଆଣିଥିବା ଅଭିଯୋଗର ତଦନ୍ତ କାହିଁକି ଏଯାଏ କରିନାହାନ୍ତି। ବର୍ତ୍ତମାନର କଂଗ୍ରେସ ସରକାର ପାଖରେ ପୂର୍ବରୁ କ୍ଷମତାରେ ଥିବା ବିଜେପି ସରକାର ବିରୋଧରେ ପ୍ରମାଣ ରହିଛି, ତଥାପି ଗେହଲଟ ସରକାର ପଦକ୍ଷେପ ନ ନେବା ଆଶ୍ଚର୍ଯ୍ୟଜନକ ବୋଲି ପାଇଲଟ କହିଛନ୍ତି।
लगभग 200 साल पहले जन्मे ज्योतिबा फूले जी की जयंती है, इसलिए मैं 11 अप्रैल को राजस्थान में शहीद स्मारक के ऊपर एक दिन का अनशन करूंगा, इस बात को दोबारा रखने के लिए कि करप्शन को लेकर हमारी सरकार जो कहती है हम कर कर दिखाएंगे। और एक दिन का अनशन 11 अप्रैल को मैं रखूंगा शहीद स्मारक पर। इस बारे में मैंने जिला प्रशासन को सूचित कर दिया है। अनशन करप्शन के खिलाफ कार्रवाई करने को रखा जाएगा। अब तक जो हम नहीं कर सके 4.25 साल में, उसको करने के लिए, ताकि मैं फिर कहना चाहता हूं, जनता जनार्दन है और हर पार्टी को अपनी बात पर विश्वास कायम कराने के लिए प्रमाण देना जरूरी है। तो इसलिए अपनी बात को लेकर मैं शहीद स्मारक पर 11 अप्रैल को ज्योतिबा फूले जी की जयंती है, उस दिन एक दिन का अनशन रखूंगा।
ରାଜସ୍ଥାନରେ ନିର୍ବାଚନ ସମୟ ପାଖେଇ ଆସୁଛି। ଖୁବ୍ ଶୀଘ୍ର ନିର୍ବାଚନ ଆଚରଣ ବିଧି ଲାଗୁ ହୋଇପାରେ। ଏହା ପୂର୍ବରୁ ସତର୍କ କରାଇଛନ୍ତି ପାଇଲଟ। Bureau report, Odisha Reporter.